ଏବେ ଆମେ ଆଲୋଚନା କରିବା ପଲ୍ଲୀସଭା ବିଷୟରେ। ପଲ୍ଲୀ କହିଲେ ଗାଁ, ଗାଁର ଲୋକମାନଙ୍କୁ ନେଇ ବା ଗାଁର ଭୋଟରମାନଙ୍କୁ ନେଇ ହେଉଥିବା ସଭାକୁ ପଲ୍ଲୀସଭା କୁହାଯାଏ। Very simple. ପଲ୍ଲୀ ଅର୍ଥ ଗାଁ। ଗାଁର ଲୋକମାନଙ୍କୁ ନେଇ ବା ଗାଁର ଭୋଟରମାନଙ୍କୁ ନେଇ ହେଉଥିବା ସଭା ହେଉଛି ପଲ୍ଲୀସଭା। ଗୋଟିଏ ଗାଁରେ ଦୁଇଟା ୱାର୍ଡ ଥାଇପାରେ, ତିନିଟା ୱାର୍ଡ ଥାଇପାରେ। ତେବେ ଯେତେଟା ୱାର୍ଡ ଥାଉ ନା କାହିଁକି, ତ ୱାର୍ଡର ଏଠି କିଛି ମାନେ ନାହିଁ। ସମ୍ପୂର୍ଣ୍ଣ ଗାଁ ବା ପଲ୍ଲୀକୁ ନେଇ ଯେଉଁ ସଭା ହେବ, ସେ ହେଉଛି ପଲ୍ଲୀସଭା। ପଲ୍ଲୀସଭାର ସଭ୍ୟ କିଏ ବା ସଦସ୍ୟ କିଏ? ଯେମିତି କହିଲି ଯେ ଭୋଟର, ଯେଉଁମାନଙ୍କ ବୟସ 18ରୁ ଅଧିକ ହେଇଯାଇଛି, ସେ ମହିଳା ହେଇପାରନ୍ତି, ପୁରୁଷ ହେଇପାରନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି ସେଇମାନେ ହେଉଛନ୍ତି ଏହାର ସଦସ୍ୟ। ଏବେ ପଲ୍ଲୀସଭା କେତେଥର ବସେ? ପଲ୍ଲୀସଭା ବର୍ଷକୁ ସର୍ବନିମ୍ନ ଥରେ ବସିବ। ସର୍ବନିମ୍ନ ଥରେ। କେତେ ଥର ମ୍ୟାକ୍ସିମମ୍ ବସିପାରିବ, ତାର କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ସର୍ବନିମ୍ନ ଥରେ ହେବ, ମ୍ୟାକ୍ସିମମ୍ ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର ମଧ୍ୟ ହେଇପାରେ। ଆବଶ୍ୟକତା ଅନୁସାରେ ସରପଞ୍ଚ ଡାକିପାରନ୍ତି ପଲ୍ଲୀସଭା, ଗାଁ ଲୋକମାନେ ଡାକିପାରନ୍ତି ପଲ୍ଲୀସଭା, କିମ୍ବା ଯେତେବେଳେ ସରକାରଙ୍କ ନିର୍ଦ୍ଦେଶନାମା ଆସିବ, ସେ ଅନୁସାରେ ମଧ୍ୟ ପଲ୍ଲୀସଭା ଡକାଯାଇପାରେ। ବ୍ଲକରେ ବିଡ଼ିଓ ଯଦି କୌଣସି କାମ ପାଇଁ ଚାହିଁବେ, ପଲ୍ଲୀସଭା ଡକେଇ ପାରିବେ, କିମ୍ବା ସରକାର ଯଦି ଚାହିଁବେ ସ୍ୱତନ୍ତ୍ର ପଲ୍ଲୀସଭା କରିବା ପାଇଁ, ସେ ମଧ୍ୟ ଡକେଇ ପାରିବେ। ତେବେ ପଲ୍ଲୀସଭା ସର୍ବନିମ୍ନ ଥରେ ବସିବ, ମ୍ୟାକ୍ସିମମ୍ ଯେତେ ଥର ଚାହିଁବେ ବସେଇ ପାରିବେ, କିଛି ଅସୁବିଧା ନାହିଁ। ପଲ୍ଲୀସଭା ବାର୍ଷିକ ଯେଉଁ ସଭା ହେବ, ସେ ଫେବୃଆରୀ ମାସରେ ହେବା ଦରକାର। କାହିଁକି ଫେବୃଆରୀ ମାସରେ ହେବା ଦରକାର? ଯେ ଗ୍ରାମ ସଭା ଫେବୃଆରୀ ମାସରେ ନିଶ୍ଚିତ ହେବା ଦରକାର। ଯେହେତୁ ବାର୍ଷିକ ଗ୍ରାମ ସଭା ଫେବୃଆରୀ ମାସରେ ହେଉଛି, ଗ୍ରାମ ସଭା ପୂର୍ବରୁ ପଲ୍ଲୀ ସଭା ହେବା ନିହାତି ଦରକାର। କାରଣ ପଲ୍ଲୀ ସଭାରେ ଯେଉଁ ଆଲୋଚନା କରାଗଲା ବା ଯାହା ନିଷ୍ପତ୍ତି ନିଆଗଲା, ସେସବୁ ଗ୍ରାମ ସଭାରେ ଉପସ୍ଥାପନ କରାଯିବା ପାଇଁ ଗ୍ରାମ ସଭା ପୂର୍ବରୁ ପଲ୍ଲୀ ସଭା ହେବା ନିହାତି ଦରକାର। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଗାଁରେ ପଲ୍ଲୀ ସଭା ହେଉନାହିଁ, ପଞ୍ଚାୟତ ଇନିସିଏଟ୍ ନେଉନାହିଁ ବା ପଞ୍ଚାୟତ ପଲ୍ଲୀ ସଭା କରୁନାହିଁ, ତେବେ ଗାଁର ଲୋକମାନେ ଚାହିଁଲେ ମଧ୍ୟ ପଲ୍ଲୀ ସଭା କରିପାରିବେ। କେମିତି କରିବେ, ଏ ବିଷୟରେ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ କରିସାରିଛି ଯେ ସେ ସ୍ୱତନ୍ତ୍ର ପଲ୍ଲୀ ସଭା ପାଇଁ ନା ୱାର୍ଡ ମେମ୍ବର ନା ସରପଞ୍ଚ କାହାର ଭୂମିକା ଅଛି। କାରଣ ପ୍ରଥମ ମୁଁ କହିଛି, ପଲ୍ଲୀ ସଭା ହେଉଛି ଗାଁ ଲୋକଙ୍କ ସଭା। ସେଇ ଗାଁର ଯେତେ ଭୋଟର ଅଛନ୍ତି, ପାଞ୍ଚ ଭାଗରୁ ଏକ ଭାଗ ଭୋଟର ଯେତେବେଳେ ଚାହିଁବେ ଯେ ସ୍ୱତନ୍ତ୍ର ପଲ୍ଲୀ ସଭା କରିବା ପାଇଁ, ସେମାନେ 30 ଦିନ ପୂର୍ବରୁ ସରପଞ୍ଚଙ୍କୁ ଗୋଟେ ଲିଖିତ ଚିଠି କରିବେ ବା ଦରଖାସ୍ତ କରିବେ ଯେ ଆମେ ଏଇ ଗାଁର ଲୋକମାନେ ଆମେ ସ୍ୱତନ୍ତ୍ର ପଲ୍ଲୀ ସଭା ଚାହୁଁଛୁ। ଆଉ ସରପଞ୍ଚ କାମ ହେଉଛି ସେଇ ଦିନ, ସେଇ ସମୟରେ, ସେଇ ତାରିଖରେ ସ୍ୱତନ୍ତ୍ର ପଲ୍ଲୀ ସଭା ଡକାଇବେ। ଯଦି ସରପଞ୍ଚ ବି ସ୍ୱତନ୍ତ୍ର ପଲ୍ଲୀ ସଭା ଡକେଇ ନ ପାରୁଛନ୍ତି, ତେବେ ମଧ୍ୟ ପଲ୍ଲୀ ସଭା ବାତିଲ ହେବ ନାହିଁ। କୌଣସି ପରିସ୍ଥିତିରେ ପଲ୍ଲୀ ସଭା ହେବ ହିଁ ହେବ। ତେବେ ଯୋଉ ଲୋକମାନେ ନୋଟିସ ଦେଇଛନ୍ତି, ସେ ଲୋକମାନେ ବସିବେ। ବସି କଣ କରିବେ? ପଲ୍ଲୀ ସଭା କରିବେ। ଆଉ ଯାହା ଆଲୋଚନା କରିବା କଥା ତାକୁ ଆଲୋଚନା କରିବେ, ତାକୁ ଲିପିବଦ୍ଧ କରିବେ। ଯଦି ୱାର୍ଡ ମେମ୍ବର ନାହାନ୍ତି, ତେବେ ସେଇ ଯୋଉ ଉପସ୍ଥିତ ସଭ୍ୟମାନଙ୍କ ଭିତରୁ ଯେକୌଣସି ଲୋକଙ୍କୁ ସଭାପତି ବାଛି ସେ କଣ କରିବେ? ସଭା କରିପାରିବେ। ଆଉ ଯୋଉ ସଭା ହବ, ଏହାର ଏକାକିତା ନକଲ କଣ କରିବେ? ପଞ୍ଚାୟତ ଦେଇଦେବେ, ଗୋଟିଏ ବିଡିଓଙ୍କୁ ଫରୱାର୍ଡ କରିଦେବେ, ଆଉ ଗୋଟେ ସବ୍ କଲେକ୍ଟରକୁ ଦେଇଦେବେ। ଆଉ ସେଥିରେ ଆଲୋଚନା ହେଉଥିବା ବିଷୟକୁ ବା ଲିଖିତ ହୋଇଥିବା ବିଷୟକୁ କୌଣସି ପରିସ୍ଥିତିରେ କେହି ମଧ୍ୟ କାଟିପାରିବେ ନାହିଁ। ତେଣୁ ଆପଣ ପ୍ରଥମେ ଜାଣିନିଅନ୍ତୁ ଯେ ପଲ୍ଲୀ ସଭା ହେଉଛି ଗାଁ ଲୋକଙ୍କ ସଭା, ଆଉ ଗାଁ ଲୋକ ଯେତେବେଳେ ଚାହିଁବେ ମଧ୍ୟ ପଲ୍ଲୀ ସଭା ଡାକିପାରିବେ। ସରପଞ୍ଚ କାମ ହେଉଛି ବାର୍ଷିକ ପଲ୍ଲୀ ସଭା ଫେବୃଆରୀ ମାସରେ କରାଇବେ ହିଁ କରାଇବେ, ଆଉ ଏଥିପାଇଁ ନୋଟିସ ସର୍ଭ କରିବେ, ଆଉ ବାର୍ଷିକ ପଲ୍ଲୀ ସଭା ଗ୍ରାମ ସଭା ପୂର୍ବରୁ କରାଇବେ। ଏବେ ପଲ୍ଲୀ ସଭାର ସଭାପତି କିଏ ହେବ? ନା, ପଲ୍ଲୀ ସଭାର ସଭାପତି ୱାର୍ଡ ମେମ୍ବର ହେବେ। କ୍ଲିୟର ହୁଅନ୍ତୁ ଯେ ଯଦି ଗୋଟିଏ ଗାଁରେ ଗୋଟିଏ ୱାର୍ଡ ଅଛି, ତେବେ ସେଇ ୱାର୍ଡ ମେମ୍ବର ସଭାପତି ହେବେ। ଯଦି ଗୋଟିଏ ଗାଁରେ ଦିଟା ୱାର୍ଡ ଅଛି, ତେବେ ପଞ୍ଚାୟତରୁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବ ଯେ କୋଉ ପଲ୍ଲୀ ସଭାରେ କିଏ ସଭାପତି ଥାବ। ଯଦି ପଲ୍ଲୀ ସଭା ଦିନ, ଯୋଉ ଦିନ ଆପଣ ସ୍ଥାନ ତାରିଖ ଠିକ ହେଇସାରିଛି, ସେଇଦିନ ୱାର୍ଡ ମେମ୍ବର ଉପସ୍ଥିତ ରହିଲେ ନାହିଁ, ତେବେ ଯୋଉ ଲୋକମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ସେଇ ଲୋକମାନେ କଣ କରିବେ? ସଭାପତି କରି ବାଛି ଦେଇପାରିବେ, ଆଉ ତାଙ୍କ ସଭାପତିରେ ସଭାପତି ହେବ। ତେଣୁ ସଭା କେବେ ବନ୍ଦ ହେବ ନାହିଁ। ପଲ୍ଲୀ ସଭା ଯେତେବେଳେ ସ୍ଥାନ ତାରିଖ ଠିକ ହେଇଗଲା, ସେ ୱାର୍ଡ ମେମ୍ବର ରୁହନ୍ତୁ ବା ନ ରୁହନ୍ତୁ, ତାଙ୍କ ଅନୁପସ୍ଥିତିରେ ମଧ୍ୟ ହେଇପାରିବ। ତେଣୁ ତାଙ୍କ ଭିତରୁ ଯୋଉ ଲୋକ ଅଛନ୍ତି, ସେମାନଙ୍କ ଭିତରୁ ଜଣକୁ ସଭାପତି ବାଛିବେ, ସଭା କରିବେ। ଆଉ ଯଦି ୱାର୍ଡ ମେମ୍ବର ଅଛନ୍ତି, ତ ନିର୍ଦ୍ଧାରିତ ହେଇଥିବ ଏଇ ଲୋକ ବା ଏଇ ୱାର୍ଡ ମେମ୍ବର ସେଥିରେ ସଭାପତି ହେବେ, ସେ ସଭାପତି ହେବେ। ଯଦି ଦୁଇଟାରୁ ଅଧିକ ବା ତିନିଟା ୱାର୍ଡ ମେମ୍ବର ଅଛନ୍ତି, ତେବେ ପୂର୍ବରୁ ନିର୍ଦ୍ଧାରିତ ହେଇଥିବ, ପଞ୍ଚାୟତ ସ୍ଥିର କରିଥିବ ଯେ କିଏ କୋଉ ସଭାରେ ସଭାପତି ହେବେ। ତେଣୁ ସେଇ ଜାଗାରେ ମୁଁ କହିଲା, ଯଦି ୱାର୍ଡ ମେମ୍ବର ରୁହନ୍ତୁ ବା ନ ରୁହନ୍ତୁ, ତେବେ ସଭା ହେଇପାରିବ। ଏବେ ଆସୁଛି ପଲ୍ଲୀ ସଭାରେ ସରପଞ୍ଚଙ୍କ ଭୂମିକା। ପଲ୍ଲୀ ସଭାର ସ୍ଥାନ, ତାରିଖ, ଆଲୋଚନାର ବିଷୟବସ୍ତୁ ସ୍ଥିର କରି ସରପଞ୍ଚ କେବଳ ନୋଟିସ ଦେବେ। ସରପଞ୍ଚ ଯଦି ସେଇ ୱାର୍ଡର ୱାର୍ଡ ମାନେ ଲୋକ ହେଇଥାନ୍ତି, ଧରନ୍ତୁ ଯୋଉ ଗାଁରେ ପଲ୍ଲୀ ସଭା ହଉଛି, ସେଇ ଗାଁର ଲୋକ ହେଉଛନ୍ତି ସରପଞ୍ଚ, ତେବେ ସେ ପଲ୍ଲୀସଭାରେ ବସିପାରିବେ, ନିଜର ମତାମତ ଦେଇପାରିବେ, କିଛି ଅସୁବିଧା ନାହିଁ ଜଣେ ସାଧାରଣ ଲୋକ ଭାବରେ। କିନ୍ତୁ ସେ ଜାଗାରେ ସେ ସଭାପତି ହେଇପାରିବେ ନାହିଁ, କାରଣ ପଲ୍ଲୀସଭାର ସଭାପତି କେବଳ ୱାର୍ଡ ମେମ୍ବର ହେବେ ବା ସେ ଉପସ୍ଥିତ ଲୋକଙ୍କ ଭିତରୁ ଜଣେ ନିର୍ବାଚିତ ଲୋକ ସଭାପତି ହେବେ। ଯଦି ଯୋଉ ଗାଁରେ ସରପଞ୍ଚ ଘର ନୁହଁ, ସେ ଗାଁରେ ପଲ୍ଲୀସଭା ହେଉଛି, ସରପଞ୍ଚ ଚାହିଁଲେ ସେ ଜାଗାକୁ ଯାଇପାରିବେ, ସେଠି ବସିପାରିବେ, କିନ୍ତୁ ଆଲୋଚନାରେ ଭାଗ ନେଇ ନିଜର ମତାମତ ଦେଇପାରିବେ ନାହିଁ। ଯୋଉ ଗାଁରେ ସରପଞ୍ଚଙ୍କ ଘର, ଯଦି ସେଇ ଗାଁରେ ପଲ୍ଲୀସଭା ହେଉଛି, ତେବେ ସିଏ ନିଜର ମତାମତ ରଖିପାରିବେ ଜଣେ ଗାଁର ଲୋକ ଭାବରେ। କିନ୍ତୁ ଯୋଉ ଗାଁରେ ସଭା ହେଉଛି, ଯଦି ସେ ଗାଁରେ ସରପଞ୍ଚ ଘର ନୁହନ୍ତି, ତେବେ ସେ ଯାଇ ବସିପାରିବେ, ସେଥିରେ କିଛି ମନା ନାହିଁ। କିନ୍ତୁ ଆଲୋଚନାର ବିଷୟବସ୍ତୁରେ ସିଏ ନିଜର ମତାମତ ରଖିବେ ନାହିଁ, ସେଥିରେ ଭୋଟ ଦେଇପାରିବେ ନାହିଁ। କ୍ଲିଅର ହୁଅନ୍ତୁ। ଏବେ ପଲ୍ଲୀସଭାର ନୋଟିସ୍ ଆମେ ଯିବା ଯେ ପଲ୍ଲୀସଭା ହେବାର 15 ଦିନ ପୂର୍ବରୁ ପଞ୍ଚାୟତ କ'ଣ କରିବ? ତାର ଦିନ, ତାରିଖ, ସ୍ଥାନ, ସମୟ ଏସବୁ ଠିକ କରିକି ଆଉ ପଲ୍ଲୀସଭାର ଆଲୋଚନାର ବିଷୟବସ୍ତୁ ପୁରା ପ୍ରାଞ୍ଜଳ ଭାବରେ କ୍ଲିଅରଲି ଲେଖା ହବ। ଲେଖା ହେଇକି ନୋଟିସ୍ ସର୍ଭ କରାଯିବ। କାହାକୁ ନା ପଞ୍ଚାୟତ, ଯୋଉ ଗାଁରେ ପଲ୍ଲୀସଭା, ସେ ଗାଁର ଲୋକମାନଙ୍କୁ। ବ୍ୟବସ୍ଥା କରିବେ ଯେ ଅଧିକରୁ ଅଧିକ ଲୋକ ଏ ନୋଟିସ୍ ପାଇବା ପାଇଁ, କାହିଁକି ନା ଅଧିକରୁ ଅଧିକ ଲୋକ ଜାଣିଲେ ହିଁ ପଲ୍ଲୀସଭାରେ ଅଧିକରୁ ଅଧିକ ଲୋକ ଅଂଶଗ୍ରହଣ କରିପାରିବେ। ଏବେ ପଲ୍ଲୀସଭାର କୋରମ, କେମିତି ପଲ୍ଲୀସଭା ହବ ବା ନାକଚ ହବ? ଯେମିତି ମୁଁ କହିଲି ଯେ ପଲ୍ଲୀସଭାର ସଭ୍ୟ କିଏ ନା ଗାଁର ଲୋକ। ଆମେ ଜାଣିଛନ୍ତି ବା ଆଇନ କହୁଛି, ପଲ୍ଲୀସଭାରେ ସେଇ ଯୋଉ ଗାଁର ଯେତେ ଭୋଟର ଅଛନ୍ତି, ଭୋଟର ଯୋଉମାନଙ୍କର ବୟସ 18 ବର୍ଷରୁ ଅଧିକ, ସେଇ ସଂଖ୍ୟା ଯେତିକି ଅଛି ତାର ଏକ ଦଶମାଂଶ ଲୋକ ସେଠି ଉପସ୍ଥିତ ରହିବା ନିହାତି ଦରକାର। ଧରନ୍ତୁ ଆପଣଙ୍କ ଗାଁରେ ଭୋଟର ସଂଖ୍ୟା ହେଲା 100, ତେବେ 10 ଜଣ ଉପସ୍ଥିତ ରହିଲେ ଆପଣଙ୍କର ପଲ୍ଲୀସଭା ହେଇଯିବ। ଯଦି ଭୋଟରମାନଙ୍କ ସଂଖ୍ୟା 500, ତେବେ 50 ଜଣ ରହିବା ନିହାତି ଦରକାର, ମାନେ 10 ଭାଗରୁ ଭାଗେ। ଯଦି ଏକ ଦଶମାଂଶ ଲୋକ ରହିନାହାନ୍ତି, ତେବେ କ'ଣ କରାଯିବ? ସେଦିନ ପଲ୍ଲୀସଭା ନାକଚ କରାଯିବ, ଆଉ ଗୋଟେ ଦିନ ସ୍ଥିର କରାଯିବ ପଲ୍ଲୀସଭା ହେବା ପାଇଁ। ଆଉ ସେଦିନ କୋରମର ଆବଶ୍ୟକତା ନାହିଁ। ତେଣୁ ସବୁବେଳେ ଚିନ୍ତା କରନ୍ତୁ ଯେ ପ୍ରଥମ ନୋଟିସ୍ ଯେତେବେଳେ ଆସୁଛି, ସେତେବେଳେ କ'ଣ କରନ୍ତୁ, ଆପଣ ପଲ୍ଲୀସଭାରେ ଅଧିକରୁ ଅଧିକ ଲୋକ ଉପସ୍ଥିତ ରହନ୍ତୁ। କାରଣ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପଞ୍ଚାୟତରେ ଏମିତି ପଲ୍ଲୀସଭା କରାଯାଉ ନାହିଁ, ତେବେ ଯଦି ଆପଣ ଉପସ୍ଥିତ ନ ରହିବେ, ତେବେ ଏକ ଦଶମାଂଶ ସଭ୍ୟ ନ ରହିଲେ ତ ପଲ୍ଲୀସଭା କ'ଣ କରାଯିବ? ବାତିଲ କରିଦିଆଯିବ। ତାପରେ ନୋଟିସରେ ତ 3 ଦିନିଆ ନୋଟିସରେ ଆପଣ ପଲ୍ଲୀସଭା ହେଇଗଲା, ତେଣୁ ସେଥିରେ ଆପଣଙ୍କ କୋରମର ଆବଶ୍ୟକତା ନାହିଁ। ତେଣୁ ଇଏ ତ ସହଜ ହେଇଯିବ ଦୁର୍ନୀତି କରିବା ପାଇଁ। ତେଣୁ ସବୁବେଳେ କହିଛି ନା, ଆପଣ ପଞ୍ଚାୟତରେ ଫୋର୍ସ କରନ୍ତୁ ଯେ ଆପଣଙ୍କ ପଲ୍ଲୀ ଯୋଉ ଡେଟ୍ରେ ପଲ୍ଲୀସଭା ହେଉଛି, ସେ ଡେଟ୍ରେ ଆପଣଙ୍କୁ ପ୍ରପର ନୋଟିସ୍ ଦିଆଯାଉଛି ନା ନାହିଁ। ନୋଟିସର କପି ଗାଁରେ ଅଙ୍ଗନବାଡ଼ି ଘର, ସ୍କୁଲ ଘର, ଯୋଉ ଜାଗାରେ ଲୋକମାନେ ବେଶୀ ଉପସ୍ଥିତ ରହୁଛନ୍ତି, ସେ ଜାଗାରେ ନୋଟିସର କପି ଲଗାଯାଉଛି ନା ନାହିଁ। ଯଦି ଆବଶ୍ୟକ ପଡ଼ୁଛି, ଡୁଙ୍ଗୁରା ଦିଆଯାଇପାରିବ ଗାଁରେ, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ପଞ୍ଚାୟତର ମଧ୍ୟ ଫଣ୍ଡ ଅଛି, ଆଉ ତାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସବୁବେଳେ ଚିନ୍ତା କରନ୍ତୁ ଯେ ପଲ୍ଲୀସଭାରେ, ପ୍ରଥମ ପଲ୍ଲୀସଭାରେ ଆପଣ ଅଧିକରୁ ଅଧିକ ଲୋକ ଉପସ୍ଥିତ ରହିକି ନିଜର ଆଲୋଚନାରେ ଭାଗ ନିଅନ୍ତୁ। ଏବେ ପଲ୍ଲୀସଭାରେ ଯୋଉ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି କେମିତି ନିଆଗଲା ଯେ ଯଦି ଗୋଟିଏ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଧରନ୍ତୁ ଆମେ ଚିନ୍ତା କଲେ ଯେ ସଡ଼କ ତିଆରି କରାଯିବ, ତେବେ ସେଥିରେ କେତେ ଲୋକ ଭାଗି ସହମତି କରିଛନ୍ତି? ତେବେ ଯୋଉ ନିଷ୍ପତ୍ତି ନିଆଯିବ, ସେ ଭୋଟ ମାଧ୍ୟମରେ ନିଆଯିବ। ଲୋକମାନଙ୍କୁ ପଚାରିଯିବ, ଏଇ ଜାଗାରେ ସଡ଼କ କରିବା କେତେ ଲୋକ ଆପଣ ଚାହୁଁଛନ୍ତି? ଯଦି ଅଧିକରୁ ଅଧିକ ଲୋକ ଚାହିଁଲେ, ଅଧାରୁ ଅଧିକ ଲୋକ ଚାହିଁଲେ, ତେବେ ଆପଣ ସେଟା ପାସ୍ ହେଇଗଲା। ଯଦି ଅଧାରୁ ଅଧିକ ଲୋକ କହିବେ ନା, ହବ ନାହିଁ, ତେବେ ତାକୁ ବାତିଲ କରିଦିଆଯିବ। ତେଣୁ ସର୍ବସମ୍ମତି କ୍ରମେ ତାକୁ ନିଷ୍ପତ୍ତି ଗ୍ରହଣ କରାଯିବ। ଯଦି ଭୋଟ ସମାନ ହେଇଗଲା, ସେ ଜାଗାରେ ୱାର୍ଡ ମେମ୍ବର ଯିଏ ଥିବେ ବା ଯିଏ ସଭାପତି ଥିବେ, ସେ ନିଜର ମତାମତ ରଖି ତାକୁ ସମାଧାନ କରିବେ। ଯଦି ଭୋଟ ସମାଧାନ ମାନେ ସମାନ ସମାନ ହେଇଗଲା। ଯଦି ଭୋଟ ସମାନ ସମାନ ନହେଲା, ଗୋଟିଏ କମ ଅଛି, ଗୋଟିଏ ବେଶୀ ଅଛି, ତେବେ ଯୋଉଟା ବେଶୀ ଅଛି ସେଟା ଗ୍ରହଣ କରାଯିବ। ଯୋଉ ଜାଗାରେ ସମାନ ହେଇଗଲା, ସେଇ ଜାଗାରେ ସଭାପତି ଯିଏ ହେଇଥିବେ, ସେ ନିଜର ଭୋଟ ଦେଇ ତାକୁ କଣ କରିବେ? ମୀମାଂସା କରିବେ। ଆଉ ତାର ବିବରଣୀ ଯିଏ ପିଓ ଥିବେ, ପଞ୍ଚାୟତର ଯିଏ ପିଓ ଥିବେ, ସିଏ କଣ କରିବେ? ତାକୁ ରେକର୍ଡଭୁକ୍ତ କରିବେ ବା ଲେଖିବେ। ସବୁବେଳେ ଚିନ୍ତା କରିବେ, ମୁଁ ସବୁବେଳେ ଆପଣଙ୍କୁ ଗୋଟିଏ କଥା କହିଛି ଯେ ଆପଣ ଯେତେବେଳେ ଯାଉଛନ୍ତି ଗ୍ରାମ ସଭା, ପଲ୍ଲୀ ସଭାକୁ ବା ଗ୍ରାମ ସଭାକୁ, ଯୋଉ ଜାଗାରେ ଆପଣ ସଭାରେ ବସନ୍ତି, ଆପଣଙ୍କ ଦସ୍ତଖତ ଆପଣ କେବେ ସାଧା କାଗଜରେ ଦିଅନ୍ତୁ ନାହିଁ। ଆପଣ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଖାତା ଦେଲେ, ଆପଣ ଯୋଉମାନେ ଉପସ୍ଥିତ ଅଛନ୍ତି, ଆପଣ ଦସ୍ତଖତ କରିଦିଅନ୍ତୁ, ଆମେ କଣ କରିବା, ଆଲୋଚନା କରିବା ଯେ କୋରମ ପାଇଁ। ଆପଣ 50 ଜଣ ଲୋକ ଅଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କ ଗାଁରେ 500 ଭୋଟର, ଆପଣ 50 ଲୋକ ହାତ ଗଣତି ଭାବରେ ଗଣି ପାରିବେ ନା? କୋରମ ହେଇଗଲା, ସମାପ୍ତ କରନ୍ତୁ। ସାଧା କାଗଜରେ ତ କାହିଁ ଦସ୍ତଖତ କରୁଛନ୍ତି?
ଆଉ ସାଧା କାଗଜ ଦସ୍ତଖତ କରିବାର ଅର୍ଥ ଆପଣ ଅନ୍ଧ ଭାବରେ କୌଣସି ଜିନିଷକୁ ଆପଣ ମାନେ ନେଉଛନ୍ତି। ଆଉ ତାପରେ ଆପଣ ଦସ୍ତଖତ କରିସାରିଲା ପରେ ଯାହା ଲେଖା ହେଇଯିବ, ସେ ଆଇନରେ ପରିଣତ ହେଇଗଲା। ଯଦି ବି ଆପଣ ଦେଖୁଛନ୍ତି ଯେ ଠିକ ଅଛି, ଆପଣଙ୍କର ଯୋଉ ଉପସ୍ଥିତିକୁ କାଉଣ୍ଟ କରିବା ପାଇଁ ବା ଗଣିବା ପାଇଁ ଆପଣ ଦସ୍ତଖତ ନେଇଗଲେ, ଏବେ ଯୋଉ ରେଜିଷ୍ଟରରେ ଦସ୍ତଖତ ନେଇଗଲେ ସେ ରେଜିଷ୍ଟରକୁ ଆପଣ ସେଇଠି ରଖନ୍ତୁ। ସେଥିରେ ଯାହା ଆଲୋଚନା ହେଇଛି ତାକୁ ଲେଖା ନ ସରିବା ପର୍ଯ୍ୟନ୍ତ ରେଜିଷ୍ଟରକୁ ଛାଡ଼ନ୍ତୁ ନାହିଁ। ଦିଟା ବାଟ। ପ୍ରଥମ ବାଟ ହେଉଛି ସାଧା କାଗଜରେ ଦସ୍ତଖତ କରନ୍ତୁ ନାହିଁ। ପ୍ରଥମେ ଆଲୋଚନା ହଉ, ଖାତାରେ ଲେଖାଯାଉ, ତାପରେ ଆପଣ ଦସ୍ତଖତ କରନ୍ତୁ। ଯଦି ଆପଣ ଆଗରୁ ଦସ୍ତଖତ କରିଦେଇଛନ୍ତି, ଖାତାରେ କିଛି ଲେଖାଯାଇ ନାହିଁ, ତେବେ ସଭା ସରିବା ପୂର୍ବରୁ ଖାତାରେ ଆଗେ ଲେଖାଯାଉ, କାରଣ ଆପଣ ଦସ୍ତଖତ କରିସାରିଛନ୍ତି। ଖାତାରେ ଆଗେ ଲେଖାଯିବ। ଆପଣ ଯାହା ଲେଖାଗଲା ତାକୁ ଭଲ ଭାବରେ ବୁଝିବେ, ଶୁଣିବେ, ତାପରେ ସେ କଣ କରିବେ? ସଭାପତି ଦସ୍ତଖତ କରିବେ। ଯେତେ ପର୍ଯ୍ୟନ୍ତ ଲେଖାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଖାତା ବି ଛାଡ଼ନ୍ତୁ ନାହିଁ। ଆପଣ ଗାଁରେ ଆପଣଙ୍କଠୁ ଆଲୋଚନା ବିନା ଆଲୋଚନାରେ କିଛି ନ ଲେଖାଯାଇ ଆପଣ ଦସ୍ତଖତ ନେଇଯିବେ, କୋଉ ଯୁଗରେ ଆପଣ ଅଛନ୍ତି? ଆଉ ଆପଣଙ୍କ ଗୋଟିଏ ଦସ୍ତଖତ କୌଣସି ଅଯୋଗ୍ୟ ହିତାଧିକାରୀ କି ଦେଇପାରିବ, ଯୋଜନାରେ ଅନ୍ତର୍ଭୁକ୍ତି କରିପାରିବ। ଆଉ ଆପଣ ଯଦି କହିବେ ଯେ ଆପଣଙ୍କୁ ପଚରା ଯାଉନି, ଏ ଲୋକକୁ ଘର ଦିଆଯାଇଗଲା, ଏଠି ରାସ୍ତା ତିଆରି କରାଗଲା, ଆପଣ ଯାଇ ଦେଖନ୍ତୁ, ଆପଣ ସେମିତି କିଛି ହେଇନି। କାରଣ ଆପଣ ବିନା ପଢି ନ ବୁଝି ଦସ୍ତଖତ କରିଦେଇଛନ୍ତି ସାଧା କାଗଜରେ। ଯେଟା ଆପଣ ସାଧା କାଗଜ ଦସ୍ତଖତ କରିଛନ୍ତି, ଆପଣ ଫାଙ୍କାରେ ଯାହା ଲେଖିଦେବେ ସେ ହେଇଗଲା। ଆପଣ ବୁଝନ୍ତୁ ଯେ ଆପଣ ଯୋଉ ଦସ୍ତଖତ କରିଛନ୍ତି ଫାଙ୍କା କାଗଜରେ, ଯୋଉ ଲୋକ ଘର ଦିଆଯାଇଛି, ଯୋଉଠି ରାସ୍ତା ହେଇଛି, ସେ ଫାଙ୍କା କାଗଜରେ ଲେଖା ସାରିଛି। ଆଉ ଯେହେତୁ ଆପଣ ଦସ୍ତଖତ କରିଛନ୍ତି, ହେଇଗଲା, ଆଇନରେ ପରିଣତ ହେଇଗଲା, ଏବେ ସେ କାମ ହେଇପାରିବ। ତେଣୁ ସବୁବେଳେ ମୁଁ କହିଛି ନା, ଆପଣ ଦସ୍ତଖତର ମୂଲ୍ୟ ବହୁତ ଅଧିକ। ଆପଣ ବୁଝି ସୁଝି ସେ ଜାଗାରେ ଦସ୍ତଖତ କରନ୍ତୁ। ପ୍ରଥମେ ଲେଖାଯାଉ, ତାପରେ ଆପଣ କଣ କରନ୍ତୁ? ଦସ୍ତଖତ କରନ୍ତୁ। ଯଦି ଆପଣ ଆଗରୁ ଦସ୍ତଖତ କରିଦେଇଛନ୍ତି, ତେବେ ଲେଖା ସରିଲା ପରେ ସେଠୁ ଖାତା ଛାଣନ୍ତୁ। ଯେତେବେଳେ ଯଦି ଆପଣ କୌଣସି ଜାଗାରେ ପିଓ କହୁଛନ୍ତି ଯେ ମୁଁ ପରେ ଲେଖିଦେବି, ମୋର ସମୟ ନାହିଁ, ଆପଣ କୁହନ୍ତୁ ଆପଣ ଲେଖି ସାରିଲା ପରେ ମୁଁ ଦସ୍ତଖତ କରିବି, ପରେ ଦସ୍ତଖତ କରିବି। ଆରେ, ପିଓ ଦରମା ନେଉଛନ୍ତି ବା ଲେଖିବା ପାଇଁ, ତାଙ୍କର ଆଉ କାମ କଣ ଅଛି? ସେ କି କାମ କରିବାକୁ ଯିବେ? 10 ମିନିଟର, 15 ମିନିଟର କାମ ଲେଖିଦେଇ ଯାଆନ୍ତୁ। ଏମିତି କିଛି ଅର୍ଜେଣ୍ଟ କାମ ନାହିଁ ଯେ ସେ ଆପଣ ସଭା ଛାଡ଼ି ପଳେଇବେ ଆପଣଙ୍କ ସାଧା କାଗଜରେ ଦସ୍ତଖତ ନେଇ। ଆପଣ କୁହନ୍ତୁ ଯେ ଆପଣ ଦରମା ନେଉଛନ୍ତି, କାମ କରୁଛନ୍ତି, ଚାକିରି କରୁଛନ୍ତି କେବଳ ଲେଖିବା ପାଇଁ, ଆପଣଙ୍କ ଅଲଗା କଣ କାମ ଅଛି? ମୁଁ ସବୁବେଳେ କହିଛି, ଆପଣ ପଢି ବୁଝି ଦସ୍ତଖତ କରନ୍ତୁ, କାରଣ ଆପଣ ଦସ୍ତଖତ ମୂଲ୍ୟ ଅଧିକ। ଯେତେବେଳେ ଆପଣ ଫାଙ୍କା କାଗଜ ଦସ୍ତଖତ କରିନେବେ, ସେ ଫାଙ୍କାରେ ଯାହା ଲେଖାଯିବ ସିଏ ହେଇଗଲା ସର୍ବସମ୍ମତି କ୍ରମେ ଗୃହୀତ ହେଇଗଲା। ଆପଣ ଯଦି କହିବେ ସେ ଲୋକ ଘର ଦିଆଯାଇଛି, ମତେ କାହିଁ ଦିଆଗଲା ନାହିଁ, ମୋ ନାଁ କାହିଁ କଟାଗାରେ କାଟି ଦିଆଗଲା, ତେବେ ଆପଣ ବୁଝି ନିଅନ୍ତୁ ଯେ ଫାଙ୍କା କାଗଜରେ ଆପଣ ଦସ୍ତଖତ କଲେ, ସେଠି ସେ ଲେଖା ସରିଛି, ସେ ଲୋକ ଘର ଦିଆଯିବ। ସେ ଲେଖା ଦିଆହେଇଛି ଯେ ଆପଣଙ୍କୁ ଭତ୍ତା ଦିଆଯିବ ନାହିଁ, ସେଠି ଲେଖି ଦିଆଯାଇଛି ଆପଣ ଅଯୋଗ୍ୟ ବୋଲି, ସରିଲା କାମ। ତେଣୁ ସବୁବେଳେ କହିଛି ଯେ ଆପଣ କଣ କରିବେ, ସେ ବିଷୟରେ ପଢି ବୁଝି ଦସ୍ତଖତ କରନ୍ତୁ। ଏବେ ଆମେ ଆଲୋଚନା କରିବା ଯେ ପଲ୍ଲୀସଭାରେ କୋଉ ବିଷୟରେ ଆଲୋଚନା କରାଯିବ। ପଲ୍ଲୀସଭାରେ ଆସନ୍ତା ବର୍ଷ ପାଇଁ, ଆଗାମୀ ବର୍ଷ ପାଇଁ ପଞ୍ଚାୟତରେ ବିକାଶ ପାଇଁ କଣ କଣ ଯୋଜନା ହାତକୁ ନିଆଯିବ ବା ଆପଣ ଗାଁରେ କୋଉ କୋଉ ଯୋଜନା ହାତକୁ ନିଆଯିବ, ସେ ବିଷୟରେ ଆଲୋଚନା କରିବେ। କେବଳ ଆପଣ ଗାଁ ବିଷୟରେ। ଆଗାମୀ ବର୍ଷ ଭିତରେ ଆପଣଙ୍କ ଗାଁରେ କୋଉ ଜାଗାରେ କୋଉ ଜାଗାରେ ସଡ଼କ ଦରକାର, ସେ ବିଷୟରେ ଆଲୋଚନା କରନ୍ତୁ। କୋଉ ଜାଗାରେ ପ୍ଲାଣ୍ଟେସନ ହବ, ସେ ବିଷୟରେ ଆଲୋଚନା କରନ୍ତୁ। କାହାର କାହାର ଫାର୍ମ ପଣ୍ଡ ହେଇପାରିବ, ସେ ବିଷୟରେ ଆଲୋଚନା କରନ୍ତୁ। କାହାର ପୋଖରୀ ଖୋଳା ଯାଇପାରିବ, କାହାକୁ କୁକୁଡ଼ା ଘର, କାହାକୁ ଗୋରୁ ଗୁହାଳ ଦିଆଯାଇପାରିବ, ସେ ବିଷୟରେ ଆଲୋଚନା କରନ୍ତୁ। କୋଉ ଜାଗାରେ ଘାଇ ମରାମତି କରାଯାଇପାରିବ, ମାଟି ପଡ଼ିବ, କୋଉଠି ରାସ୍ତା ଚଉଡ଼ା ହବ, ସେ ବିଷୟରେ ଆଲୋଚନା କରନ୍ତୁ। ବନୀକରଣ ପାଇଁ କୋଉଠି ଜାଗାରେ ଗଛ ଲଗାଯାଇପାରିବ, କୋଉ ସଡ଼କରେ ଗଛ ଲଗାଇବ, ସେ ବିଷୟରେ ଆଲୋଚନା କରନ୍ତୁ। କାହାକୁ କୋଉ ଯୋଜନା ହିତାଧିକାରୀ କରିବେ, କୋଉ ଲୋକଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତି କରାଯିବ, ସେ ବିଷୟରେ ଆଲୋଚନା କରନ୍ତୁ। ଯଦି ଆପଣଙ୍କ ଗାଁରେ ଅଙ୍ଗନବାଡି ଘର ଦରକାର, ସେ ବିଷୟରେ ଆଲୋଚନା କରନ୍ତୁ। ଆପଣଙ୍କ ଗାଁରେ ଶିକ୍ଷାର ଅସୁବିଧା ଅଛି, ସେ ବିଷୟରେ ଆଲୋଚନା କରନ୍ତୁ। କାହାର ଟଏଲେଟ ନାହିଁ, ସେ ବିଷୟରେ ଆଲୋଚନା କରନ୍ତୁ। ଆପଣଙ୍କ ଗାଁରେ ଯେକୌଣସି ବିକାଶ ହୋଇପାରେ, ଯୋଉ ବିଷୟରେ ଆପଣ ଭାବୁଛନ୍ତି ଯେ ଏ ବିଷୟରେ ଆଲୋଚନା ହେବା ଦରକାର, ସେ ବିଷୟରେ ଆଲୋଚନା କରନ୍ତୁ। ବିଭିନ୍ନ ଯୋଜନାରେ ଯେତେ ପ୍ରକାର ଯୋଜନା ଅଛି, ସେତେ ହିତାଧିକାରୀ କିଏ ହବ, କାହାକୁ ଭତ୍ତା ଦିଆଯିବ, କାହାକୁ ରେସନ କାର୍ଡ ଦିଆଯିବ, କାହା ନାଁ ରେସନ କାର୍ଡ ଚଢାଯିବ, କାହାର ନାଁ ରେସନ କାର୍ଡ କଟାଯିବ, ଏ ବିଷୟରେ ମଧ୍ୟ ଆଲୋଚନା କରିପାରିବେ। କୌଣସି ପ୍ରକାର ବାଛନ୍ଦ ସେଥିରେ ନାହିଁ। ଆପଣ କଣ ଆଲୋଚନା କରିବେ? ଆପଣଙ୍କ ପଞ୍ଚାୟତର ସାମଗ୍ରିକ ଉନ୍ନତି ପାଇଁ କୋଉ ଜାଗାରେ ଡ୍ରେନ୍ ହବ, କୋଉ ଜାଗାରେ କମ୍ୟୁନିଟି ହଲ୍ ହବ, କୋଉ ଜାଗାରେ କୋଠଘର ହବ, ସେ ବିଷୟରେ ମଧ୍ୟ ଆପଣ ଆଲୋଚନା କରିପାରିବେ। କୋଉ ଜାଗାରେ ନର୍ଦ୍ଦମାରେ ସଫା ହଉନାହିଁ, ସେ ବିଷୟରେ ଆଲୋଚନା କରନ୍ତୁ। କିଏ ପାଇଖାନା ନେଇଛି, ବ୍ୟବହାର କରୁନାହିଁ, ତାକୁ ସଚେତନ କରନ୍ତୁ, ସେ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ। ଯଦି ଆପଣଙ୍କ ଗାଁରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ ଆପଣଙ୍କର ଟଏଲେଟରେ ଫିନାଇଲ ନାହିଁ, ପାଣି ନାହିଁ, ସେ ବିଷୟରେ ଆଲୋଚନା କରନ୍ତୁ।
ଯଦି ପିଲା ସ୍କୁଲକୁ ଯାଉନାହାନ୍ତି, ସେ ବିଷୟରେ ଆଲୋଚନା କରନ୍ତୁ। କେମିତି ସ୍କୁଲରେ ଉପସ୍ଥାପନ ବଢ଼ିବ, ସେ ବିଷୟରେ ଆଲୋଚନା କରନ୍ତୁ। ଯଦି ଶିକ୍ଷକ ଆସିକି ପଢ଼ଉନାହାନ୍ତି, ସେ ବିଷୟରେ ଆଲୋଚନା କରନ୍ତୁ। କେମିତି ଶିକ୍ଷାର ମାନ ଉନ୍ନତି କରାଯାଇପାରିବ, କ'ଣ ବ୍ୟବସ୍ଥା କରାଯିବ, ସେ ବିଷୟରେ ଆଲୋଚନା କରନ୍ତୁ। ଆଉ ଯାହା ଆଲୋଚନା କଲେ ତାକୁ ଲେଖନ୍ତୁ। ଗୋଟିଏ ଟପିକ ଆଲୋଚନା କଲା, ତାକୁ ଲେଖନ୍ତୁ। ଆଉ ଗୋଟେ ଟପିକ ଆଲୋଚନା କଲା, ତାକୁ ତା ତଳେ ଲେଖନ୍ତୁ। ଆଜ୍ଞା, ଆଲୋଚନା ଚାଲିଥିବ, ଲେଖା ଚାଲିଥିବ। ଆଲୋଚନା ସରିଲାକୁ ଲେଖା ସରିଥିବ। ଆପଣ ତାପରେ ଦସ୍ତଖତ କରିବେ, ଠିକ୍ ତଳେ ସଭାପତି ଦସ୍ତଖତ କରିବେ। ଆଜ୍ଞା, ଓକେ ହେଇଗଲା। ଏବେ ଯାହା ଆପଣ ଆଲୋଚନା କରିଲେ, ଯାହା ଲେଖିଦେଲେ, ଆଲୋଚନା ନୁହଁ, ଯାହା ଖାତାରେ ଲେଖା ହେଇଗଲା, ତାକୁ କୌଣସି ପରିସ୍ଥିତିରେ କୌଣସି ସ୍ଥାନରେ କେହି କାଟିପାରିବେ ନାହିଁ। ସେସବୁ ଗ୍ରାମ ସଭାରେ ଆଲୋଚନା ହେବ ଆଉ ଗ୍ରାମ ସଭାରେ ତାକୁ ପ୍ରାୟୋରିଟି ବିଷୟରେ ସଜାଯିବ। ଧରନ୍ତୁ ଆପଣଙ୍କ ଗାଁରେ ପଲ୍ଲୀସଭା ହେଲା, ଆପଣଙ୍କ ଆଉ ତିନି ଚାରିଟା ଗାଁରେ ପଲ୍ଲୀସଭା ହେଲା, ସବୁ ଗାଁରୁ ଆସିଥିବା ଖାତା ବା ରେକର୍ଡରେ ଯାହା ଲେଖା ହେଇଛି, ସବୁଗୁଡ଼ିକ ଗ୍ରାମ ସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ପଞ୍ଚାୟତ ସ୍ଥିର କରିବ ବା ଯେ ସେ ଯୋଉ ଗ୍ରାମ ସଭା ସ୍ଥିର କରିବ, ଯୋଉ ଲୋକମାନେ ଅଛନ୍ତି ଗ୍ରାମ ସଭାରେ, ସେମାନେ ସ୍ଥିର କରିବେ ଯେ କୋଉ ଗାଁର କାମକୁ ଆଗେ କରାଯିବ, କୋଉ ଗାଁର କାମକୁ ପଛେ କରାଯିବ। ଏ ବିଷୟରେ କ'ଣ କରାଯିବ, ଆଲୋଚନା କରାଯାଇ ତାକୁ ପ୍ରାୟୋରିଟି ବିଷୟରେ ସଜାଯିବ। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।